ଜଗତପୁର ନୂତନ ପ୍ରା.ଲି. ଏକ ହେଲ୍ଥ ବିସ୍କୁଟ କାରଖାନାରେ କାର୍ଯ୍ୟରତ ଥିବା ଜଣେ ଶ୍ରମିକଙ୍କ ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତକ ଜଣକ ପୂର୍ଣ୍ଣଚନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ଏ ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ କାରଖାନା ଫାଟକ ସମ୍ମୁଖରେ ଧାରଣା ଦିଆଯାଇଛି। ପ୍ରାୟ 26 ବର୍ଷ ହେବ ମେସିନ୍ ଅପରେଟର ପାଟକୁରା ସ୍ଥିତ ଘରେ ରହୁଥିବା ବେଳେ ସେ କାରଖାନା ମେସ୍ରେ ରହି କାମ କରୁଥିଲେ। ଅପରପଟେ ପରିବାର ସମେତ କାରଖାନାର ଶ୍ରମିକମାନେ କାରଖାନା ସମ୍ମୁଖରେ ଧାରଣାରେ ବସିଥିଲେ। ଚାକିରି ଦାବି କରିବା ସହ ଦାବି ପୂରଣ ଓ ଶବଦାହ ନିମନ୍ତେ 15,000 ଦାବି କରିଥିଲେ। ସୂଚନା ମୁତାବକ, ପୂର୍ଣ୍ଣଚନ୍ଦ୍ର ଉକ୍ତ କମ୍ପାନୀରେ କାର୍ଯ୍ୟରତ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହା ଦେଖି ସାଥୀ କର୍ମଚାରୀମାନେ କଟକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରେ ପୂର୍ଣ୍ଣାନନ୍ଦଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଉକ୍ତ କମ୍ପାନୀ ମୃତକଙ୍କୁ ଆର୍ଥିକ ସହାୟତା ନ ଦେବା ନେଇ ଅସନ୍ତୋଷ ଦେଖାଦେଇଥିଲା।
ଜିଲ୍ଲା, କ'ଣ ଅସୁବିଧା ହେଇଛି?
ମୋ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ରାଉତ ପଖଟ, ସେ କାମ କରୁଥିଲେ ଏଠି ଜଗତପୁର ଫ୍ୟାକ୍ଟ୍ରି, ହେଲ୍ଥ କମ୍ପାନୀ ବିସ୍କୁଟ ଫ୍ୟାକ୍ଟ୍ରିରେ। ସେ 26ରୁ 30 ବର୍ଷ ହେଲା ଏଠି କାମ କରୁଥିଲେ। କାମ କରୁଥିବାରୁ କାଲି କ'ଣ ଦୁର୍ଘଟଣା ହେଲା, ମୁଁ ବି ସେଇଟା ଜାଣିନି। ସେ ମେସିନ୍ ଚଲାଉଥିବା ଅବସ୍ଥାରେ ତାଙ୍କର ଏ ଦୁର୍ଘଟଣା ଘଟିଛି। ଆମକୁ ଖବର ପହଞ୍ଚିଲା ଯାଇକିନି ପହଞ୍ଚିଲା ଯେ ସେ ମୃତ୍ୟୁ ହେଇଯାଇଛି ବୋଲି ତାଙ୍କର। ଆଜି ଆମେ ଆସିକି ଦେଖିବାରୁ, ପୋଷ୍ଟମର୍ଟମ କରିକିନି ଏଠି ଆଣି ଶବ ପକେଇ ରଖିବାରୁ, କମ୍ପାନୀ ଦାବି କରିବାରୁ କମ୍ପାନୀ ମାଲିକ କହୁଛି ଲକ୍ଷେ ନେଇ ପଳାନ୍ତୁ, ଆଉ ଜିପିଏଫ୍ ପିଏଫ୍ ହରିକା ଯାହା କଟିଛି ସେଇଟା ତମର ଦାବି ବୋଲି 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କା ଦାବି ଯଦି ଅଛି, ସେଟା ମୋ ସ୍ୱାମୀ ନୀତି ମଜୁରିଆ ହିସାବରେ ସେ ଦରମାରୁ କଟା ଯାଇଥିଲା। ସେଟା ତ ଗଭର୍ଣ୍ଣମେଣ୍ଟ ଦେଲା ମୋତେ ସେ ସହାୟତା ମୋ ପିଲାଙ୍କ ପାଇଁ କି ମୋ ପାଇଁ ସହାୟତା।
କେତେ ଜଣ ପିଲା?
ମୋର ଦୁଇ ଜଣ ଝିଅ। ଗୋଟିଏ ହେଉଛି 13 ବର୍ଷର, ଗୋଟିଏ ହେଉଛି 16 ବର୍ଷର ଝିଅ। ସିଏ ବର୍ତ୍ତମାନ ଗୋଟିଏ +2 ପଢ଼ୁଛି, ଗୋଟିଏ ନବମରେ ପଢ଼ୁଛି। ବର୍ତ୍ତମାନ ମୋ ସ୍ୱାମୀ ଚାଲିଗଲେ। 26 ବର୍ଷ କାଳ ଏଠି ଖଟି ଖଟି କମ୍ପାନୀ ଆମକୁ କ'ଣ ସହାୟତା ଦେଲା କୁହନ୍ତୁ?
ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ ପାଇଁ ଦାୟୀ କିଏ?
ସିଏ ନିଜେ ମାନେ କାମ କରୁଥିଲେ, କମ୍ପାନୀ ଦାୟୀ। କମ୍ପାନୀ କାମ କରୁଥିଲେ ମାନେ
ଆପଣଙ୍କର ଦାବି କ'ଣ ରହିବ? କମ୍ପାନୀ ପାଖରେ ଆପଣ ଦାବି କ'ଣ ରହିବ?
କମ୍ପାନୀ ପାଖରେ ଦାବି ଯେ ମୋ ସ୍ୱାମୀ ମରିବା ପୂର୍ବରୁ 10 ଲକ୍ଷ ଟଙ୍କା ଦିଅନ୍ତୁ, ଯେହେତୁ ମୋ ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ ଦିଅନ୍ତୁ। ଆଉ ମୋ ସ୍ୱାମୀ ତ ମରିଗଲେ, ମୋ ଘର ସମ୍ଭାଳିବି କେମିତି? ମୋ ପିଲାମାନଙ୍କୁ ସମ୍ଭାଳିବି କେମିତି? କାମ ହିସାବରେ ଯଦି ମୋ ସ୍ୱାମୀ ନ ମରିଥାନ୍ତେ, ବାଟଘାଟରେ ଦୁର୍ଘଟଣାରେ ମରିଥାନ୍ତେ, ମୋ ଶବ ନେଇ ମୁଁ ଘରକୁ ପଳେଇଥାନ୍ତି। ମୁଁ ଏଠି ଆଣିକି
ଆଉ ଆପଣଙ୍କ ରୋଜଗାରିଆ କିଏ, ରୋଜଗାରକ୍ଷମ କିଏ ଅଛନ୍ତି?
କେହି ନାହାନ୍ତି। ଜଣେ ବିଧବା ହେଲେ ଗୋଟେ ସ୍ତ୍ରୀ ଲୋକ ଆସି କମ୍ପାନୀ ଖଟି ପାରିବନି। ତାର ଜମି ବାଡ଼ି କିଛି ନାହିଁ। ସେ ବର୍ତ୍ତମାନ ପିଲାଙ୍କୁ ନେଇ ସହାୟତା କ'ଣ କରିବ? ଯଦି 25 ବର୍ଷ କାଳରେ ଏଇଟା ଖଟିଲା, କିଛି ସହାୟତା ନ ମିଳିଲା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅ ପିଲା କ'ଣ କରିବ? ଦାଣ୍ଡରେ ଭିକାରୀ ହେଇ ବୁଲିବ। ଆଜି ମୋର ଏ ଅବସ୍ଥା, କାଲି ଆଉ ଏଇ ୟୁନିୟନ ଲୋକଙ୍କର ସେଇ ଅବସ୍ଥା ହେବ। କାଲି ସକାଳେ କମ୍ପାନୀ ବି ସେଇ ଲକ୍ଷେ ଦେଇକିନି ଆପଣମାନଙ୍କୁ ବିଦା କରିଦେବ।
ଏ କେତେ ସମୟ ହେଲା ସବୁ ପଡ଼ି ରହିଛି?
ଶବ ପ୍ରାୟ 3-4 ଘଣ୍ଟା ହେଲା ପଡ଼ି ରହିଛି ଏଠି।
କମ୍ପାନୀ ମାଲିକ ଆସିଲେଣି ନା ଆସିନାହାନ୍ତି?
ଏ ପର୍ଯ୍ୟନ୍ତ ଆସିନାହାନ୍ତି।
କମ୍ପାନୀ ମାଲିକ ନ ଆସିବା ପର୍ଯ୍ୟନ୍ତ ଆପଣ ଦାବି ରହିବ?
ସିଏ ଆସୁଛନ୍ତି, ମୁଁ ତ କମ୍ପାନୀ ମାଲିକଙ୍କୁ ଜାଣିନି ନା ଚିହ୍ନିନି। ଇନ୍ସପେକ୍ଟର ଇଏର ଜଗତପୁରରୁ ଆସିଥିଲେ, ଆଉ କିଏ ଜଣେ ପିଲା ଆସିଥିଲେ, ମୁଁ ବି ତାଙ୍କୁ ଚିହ୍ନିନି। ସିଏ ମୋତେ କହିଲେ, କ'ଣ ପାଇଁ ଦାବି କରୁଛନ୍ତି? ଯଦି ଆପଣଙ୍କର ସ୍ୱାମୀ ମୃତ୍ୟୁ ହେଲା, ଆମେ କ'ଣ ସେଇଟା ମୃତ୍ୟୁ କରେଇଦେଲୁ? ମୁଁ ସେଇଟା କହୁନି ମୋ ସ୍ୱାମୀ ମୃତ୍ୟୁ ହେଇଗଲେ କି ତାଙ୍କର ସେଟା ମୃତ୍ୟୁ ବରଣ ହେଲା ବୋଲି।
ଆପଣଙ୍କ ସ୍ୱାମୀକି ଲକ୍ଷେ ଟଙ୍କା ଦେବା ପାଇଁ ଏବେ କିଏ କହୁଛନ୍ତି?
ଇନ୍ସପେକ୍ଟର କହୁଛନ୍ତି। ଆଉ ସେ ଲୋକ କିଏ ମୁଁ ବି ଜାଣିନି, ଚିହ୍ନିନି। ଏ ଜଗତପୁରର ସେ ଇନ୍ସପେକ୍ଟର କହୁଛନ୍ତି ଯଦି ମୃତ୍ୟୁ ହେଇ
ପରେ ଆର୍ଥିକ ସହଯୋଗର ପ୍ରତିଶ୍ରୁତି ଓ ଶ୍ରମିକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ଶ୍ରମିକମାନେ ଧାରଣାରୁ ଉଠିଥିଲେ।
ମାଲିକକୁ ମୁଁ ଫରୱାର୍ଡ କରିବି। ମୁଁ ତ ରଖିଛି ତା ନମ୍ବର। ସେ ଏଡ଼େ ଅଭଦ୍ର, ମୋତେ 10 ମିନିଟ୍ 10
ମୁଁ ବି ଫୋନ୍ କରୁଛି, ରିସିଭ୍ କରୁଛି, କିଛି କହୁନି।
କମ୍ପାନୀ ମୁଁ ତାଲା ମାରିଦେବି, ତାଲା ମାରିଦେବି 2 ମିନିଟ୍ରେ। ଏଟା ଗୋଟେ କମ୍ପାନୀ ତାଲା ମାରିছে, ନାରୁର ସୋଡ଼ା କମ୍ପାନୀ, ସେମିତି ତାଲା ମାରିଦେବି କମ୍ପାନୀ।
ଆପଣ ରିଟିନ୍ଟା ଦଉନାହାନ୍ତି, ରିଟିନ୍ଟା ଦଉନାହାନ୍ତି।
ଶୁଣନ୍ତୁ।
ଆଜ୍ଞା, ସେଟା ଖଟିଥିଲା, ସେ ପାଇବ, ସେ ଖଟିଥିଲା ପାଇବ।
ମୁଁ କହିବା କଥା ତମେ ଟିକେ ବୁଝିବାକୁ ଚେଷ୍ଟା କର। ଇନ୍ସୁରାନ୍ସକୁ ଛାଡ଼ିକିରି ତାଙ୍କ ଦି ଝିଅଙ୍କର ପଢ଼ିବା ଦାୟିତ୍ୱ ଆମେ ଗ୍ରହଣ କରିବୁ। ଆପଣ ଆଣୁନାହାନ୍ତି କାଗଜ, ମୁଁ ଲେଖିଦେବି।
ନାଇଁ, ଶୁଣନ୍ତୁ, ତାଙ୍କର ପଢିବା ପାଇଁ ସେ ତାଙ୍କର କ'ଣ ଖର୍ଚ୍ଚ କରିବେ? ଆପଣ ଗୋଟା ଡିମାଣ୍ଡ କର, ଇଏ କରନ୍ତୁ। ନାଇଁ, ମୁଁ ଏତିକି ପଇସା ତାଙ୍କ ବାବଦ ଝିଅମାନଙ୍କ ପାଇଁ ଏତିକି ଟଙ୍କା ମୁଁ ଦେଇଦେବି, ଗଲା ଆମେ ଜାଣିବୁ ତାଙ୍କୁ ଡରେ।
ନା, ମୁଁ
ସେ ପଢିବ।
ମୁଁ ତ ପ୍ରାକ୍ଟିକାଲ ଫିଲ୍ଡରେ ନାହିଁ ନା। ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ କହିବା
ସମସ୍ତେ ଏମିତି କହିଦେବେ, କାଲି ସକାଳେ 2 ଦିନ ଗଡ଼ିଗଲା
ଘର ପାଖରେ ରହୁଛନ୍ତି, କୁଆଡ଼େ ପଳେଇଯିବି ନା କୁଆଡ଼େ? ଜଣଙ୍କର ଯୋଉ ଭଳିଆ ପରିସ୍ଥିତିରେ ସେ ଗଲା, ତାକୁ ତାର ନ୍ୟାଚୁରାଲ ଡେଥ୍ ହେଇଛି।
କୌଣସି ଅନ୍ୟତ୍ର ଡେଥ୍ ହେଇଛି?
କମ୍ପାନୀ ଭିତରେ ଡେଥ୍ ହେଇଛି ନା, ପୋଷ୍ଟମର୍ଟମ
ଆପଣ ଦେଖିଲେ ଜାଣିବେ।
ବାହାରୁ ରିପୋର୍ଟ ତ ବାହାରିନି ନା, ରିପୋର୍ଟ ବାହାରୁ।
ଆଜ୍ଞା, ସେଇଟା ବାହାରିନି,
ପର
ଯାହା ବି ହଉ, ସେଟା ଆସିବ, ରିପୋର୍ଟ ଆଇଲା ପରେ ଜଣା ପଡ଼ିବ। ସାର୍, ଆପଣ କହିଲେ ହବ ନା ଆମେ କହିଲେ ହବ?
26 ବର୍ଷ ହେଲାଣି ଆପଣଙ୍କ କମ୍ପାନୀରେ କାମ କରୁଛନ୍ତି, ମାନେ ସେ ଆଜି ଫ୍ୟାମିଲି ମେମ୍ବର ହିସାବରେ ଆପଣ କମ୍ପାନୀ
ଫ୍ୟାମିଲି ମେମ୍ବର ଅଛି, ଫ୍ୟାମିଲି ମେମ୍ବର 26 ବର୍ଷ ହେଲାଣି ସେ covered from the day one is covered.
ଯଦି ହେଲେ
Day one.
ଶୁଣନ୍ତୁ, ଆଉ ଗୋଟେ କଥା, ବର୍ତ୍ତମାନ ଡେ ୱାନ୍ରୁ ବି ଯୋଉ ଲେବର ରହୁଛି, ତାର ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। କାଲି ସକାଳେ ସିଏ ବି ଯଦି ମରିଗଲା, ତାର ତ ଇପିଏଫ୍ ଫିପିଏଫ୍ ନଥିବ, ତାହେଲେ ତ କିଛି ପାଇବନି ନା।
ନାଇଁ।
ବୁଝିପାରିଲେ? ନାଇଁ, ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। ଆଜି ଜଏନ୍ କଲେ, କାଲି ହେଲ୍ଥ
ଏବେ ବି ତାଙ୍କୁ ମୁଁ ଯେତେବେଳେ ମୁଁ ଛାଡ଼ିଲି, ମୋର ମ୍ୟାନେଜମେଣ୍ଟ ଛାଡ଼ିଲା, ତାଙ୍କ ମ୍ୟାନେଜମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା, ମୁଁ ମୋର ସବୁ ଜିନିଷ ତାଙ୍କ କ୍ଲେମ୍ ସେଟଲ୍ କରିକି ଛାଡ଼ିଲି।
ଆପଣ କାହିଁ ସେ ଫେସ୍କୁ ଆସୁଛନ୍ତି? ପାଣିଗ୍ରାହୀ ସାର୍ ଆସନ୍ତୁ, ଆପଣ କାହିଁ ଫେସ୍କୁ ଆସନ୍ତୁ? ଆମେ ତ କହୁଛୁ ଆପଣ।
ତେଣୁ ମୁଁ ଆଜ୍ଞା ଆପଣଙ୍କୁ ଭରସା ଦଉଛି, ମୋ ଉପରେ ଆପଣ କମ ସେ କମ ଆଶା ଅଛି ନା ନାହିଁ ପିଲାମାନଙ୍କର, କହୁନାହାନ୍ତି। ହେଲା। କାହାଠୁ ଶୁଣିବେ ଆପଣ? ଏ ଇଏ ବିକାଶ ଭାଇ ତ ଆସୁନ। ସେଠି ସେ ଯୋଉ ଇଏସ୍ଆଇର ଯୋଉ ପେନସନଟା ସେ ପାଇବେ, ସେଇଟା ଟିକେ ନନ୍ଦବାବୁ ସାଙ୍ଗରେ ଟିକେ କଥା ପେନସନ ସ୍କିମ୍ ତ ଆପଣ ଜାଣିଛନ୍ତି ନା?
ସାର୍, ମୁଁ ଟିକେ କହୁଛି ଏ ବିଷୟରେ। ସାର୍, ଟିକେ ଶୁଣନ୍ତୁ। କିନ୍ତୁ ଏସ୍ଆଇ ପିଏଫ୍ ଯାହା ଅଛି, ସେ ତାଙ୍କର ବେନିଫିଟ୍ ପାଇବେ। ହଁ, ଯେହେତୁ କମ୍ପାନୀ ଦେହରେ ତାର ଡେଥ୍, କମ୍ପାନୀ ତାଙ୍କୁ କ'ଣ ବେନିଫିଟ୍ ଦେବେ ବର୍ତ୍ତମାନ? ସେ ତ ଏସ୍ଆଇ ଫେସ୍ଆଇ ଯାହା ହେଇଛି, ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଦେଇଥିଲେ, ସିଏ ଦେଇଥିଲେ, ସେ ପାଇବେ। ବର୍ତ୍ତମାନ କମ୍ପାନୀ ଏପର୍ଯ୍ୟନ୍ତ ଗୋଟେ, ଶୁଣନ୍ତୁ, କାଲିଠୁ ଡେଥ୍ ହେଲାଣି, ଏପର୍ଯ୍ୟନ୍ତ ଆସିକି ଗୋଟେ ଦେଖା କରିବା ପାଇଁ ବି ଏଠି ପହଞ୍ଚୁନାହାନ୍ତି।
ସେ ମାଲିକ କିଏ ଆସିଲେ କି ନାହିଁ?
ପୂର୍ବତନ ମାଲିକ ଆସିଛନ୍ତି।
ଆଜ୍ଞା, କିଏ ମାଲିକ କିଏ? ଏ ତ ବିସ୍କୁଟ।
ମାଲିକ ଯିଏ, ସେ ତାଙ୍କର ଦେହ
ଭାଇ, ଆମେ ସବୁ ଜାଣୁଛୁ ହେଲା, ପାଠ ଆମେ ପଢିଛୁ, ତମେ ବି ପାଠ ପଢିଛ। ଆରେ ବାବୁ, ଯୋଉଠି ବି ଲେବର ଡେଥ୍ ହେଲା, ଯାହା ବି ହେଲା, ସବସିକ୍ୱେଣ୍ଟ ଏମିତି ସିଚୁଏସନ ଏରେଜ୍ ହଉଛି ସାଙ୍ଗେ ସାଙ୍ଗେ। କ'ଣ କମ୍ପାନୀ କଣ ନୂଆ ଖୋଲିଛନ୍ତି? କମ୍ପାନୀ କ'ଣ ନୂଆ ଖୋଲା ହେଇଛି? ଆମେ ଜାଣିଛୁ, ଘଟଣା ଘଟିଲା ମାନେ ନିଆଁ ଜଳିଲା ମାନେ ହାତ ସେକିବା ପାଇଁ ଆସୁଛି। ଗୋଟେ ଡେଥ୍ ହେଇଯିବ, ତାର କ୍ଲେମ୍ ଚାଲିବ, କ୍ଲେମ୍ ଚାଲିବ। ସେ ମାଲିକ କାଲି ମୁଁ ଫରୱାର୍ଡ଼ କରିବି। ଏତେ ଅଭଦ୍ର ସେ ଆଇସିର ଫୋନଟାକୁ ରିସିଭ୍ କରିବନି, ଫରୱାର୍ଡ଼ କରିବ। ମାଲିକ ଟିକେ ହେଇଥିବ, ବିଆରିଂ ରଖିବା କଥା। କ'ଣ ଚାଲୁଛି ବର୍ଷା ଦିନ ବଢ଼ି।
Bureau report, Black Cat News Odia.